ଐତିହାସିକ ପୀଠ ଦେବୀଦ୍ୱାର ଠାରେ ବହୁ ପୁରାତନ ଲକ୍ଷ୍ମଣେଶ୍ୱର ଦେବଙ୍କ ନୂତନ ବିଗ୍ରହ ସ୍ଥାପନ ହୋଇଯାଇଛି। ଡମପଡ଼ା ବ୍ଲକ ଅନ୍ତର୍ଗତ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତଥା ଐତିହାସିକ କ୍ଷେତ୍ର ଦେବୀଦ୍ୱାର ଠାରେ ଶ୍ରୀ ଲକ୍ଷ୍ମଣେଶ୍ୱର ଦେବଙ୍କ ନୂତନ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାତଃ ସମୟରୁ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ ଆଦି କର୍ମ ସମାପ୍ତି ପରେ ଧାର୍ମିକ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତିରେ ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ଏବଂ ରାଣୀ ସାହେବା ମନୋଜ ମଞ୍ଜରୀ ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ।
ଆମେ ସଦାବେଳେ ଆସୁ ଏଇଠିକି ରାମଚଣ୍ଡୀଙ୍କ ଦର୍ଶନ କରିବା ପାଇଁ, ସଦାବେଳେ ଆସୁ। ମୁଁ ସଦାବେଳେ ଭାବେ ଆମ ବାବାଙ୍କର କାହିଁକି କିଛି ଆମର ଏଠି ନାହାନ୍ତି, କାହିଁକିନା ଡଁପଡ଼ାରେ ପ୍ରାୟ ମନ୍ଦିର ମୁଁ ପ୍ରତିଷ୍ଠା କରିଛି, ଶିବଙ୍କ ମନ୍ଦିର ମ୍ୟାକ୍ସିମମ୍। ଆମ ଡଁପଡ଼ାଟା ହେଉଛି ମହାଦେବ ଭକ୍ତ ତ, କିନ୍ତୁ ଏପଟ ଏରିଆରେ ମୁଁ ଶିବ ମନ୍ଦିର କେଉଁଠି ଦେଖେନି ପ୍ରାୟ। ଆଜି ଗଳବାଙ୍କ ଭିତରେ ବହୁତ ମନ୍ଦିର ଦେଖିଲି, ମୁଁ ଦର୍ଶନ କଲି, ଜଗନ୍ନାଥ ମନ୍ଦିର ବି ଦର୍ଶନ ହେଲା ମୋର। ଯେତେବେଳେ ଆମ ସର୍ଦ୍ଦାର ଆଉ ଆମର ସମସ୍ତେ ଗଳବାଙ୍କରୁ ଆସିକିନା ମୋତେ କହିଲେ କି ଆମେ ଗୋଟେ ମନ୍ଦିର ପ୍ରତିଷ୍ଠା କରୁଛୁ ରାମଚଣ୍ଡୀଙ୍କ ମନ୍ଦିର ପାଖରେ, ମୋତେ ଭାରି ଖୁସି ଲାଗିଲା। ମୋ ପ୍ରୋଗ୍ରାମ୍ ଥିଲା, ମୁଁ ତଥାପି କହିଲି ମୁଁ ଯେମିତି ହେଲେ ପହଞ୍ଚିବି ଆଉ ତୁମ ଯଜ୍ଞରେ ଯୋଗଦାନ ଦେବି, ପ୍ରତିଷ୍ଠା ଭଲ ଭାବରେ ଯେମିତି ହେବ।
ଆଜି ଅତି ଆନନ୍ଦ ଉତ୍ସବ ସହିତ ଆମର ଗୈଳବାଙ୍କ ଗ୍ରାମବାସୀମାନେ ଆମକୁ ପାଛୋଟି ଆଣିଛନ୍ତି। ଏଠି ଲକ୍ଷ୍ମଣେଶ୍ୱର ବାବାଙ୍କର ଆଜି ପ୍ରତିଷ୍ଠା ଉତ୍ସବ ଅଛି, ତେଣୁ ଆମେ ଧନ୍ୟବାଦ କି ଆମେ ଆସିକି ଆମର ପୂର୍ବପୁରୁଷଙ୍କର ଗୋଟେ ଖ୍ୟାତିକୁ ରକ୍ଷା କରାହେଉଛି, ତା ପାଇଁ ଆମେ ଯୋଗ ଦେଇକି ବହୁତ ଆନନ୍ଦିତ।
ଏଠାରେ ସୂଚନାଯୋଗ୍ୟ ଯେ କିମ୍ବଦନ୍ତୀ ଅନୁଯାୟୀ ଏଠାରେ ବହୁ ପୁରାତନ ମନ୍ଦିର ହୋଇଥିବା ବେଳେ ପ୍ରାୟ ଦୀର୍ଘ 300ରୁ ଉର୍ଦ୍ଧ୍ୱ ବର୍ଷ ତଳୁ ମନ୍ଦିର ବିଗ୍ରହ ପୁନଃ ପ୍ରତିଷ୍ଠାନ ହୋଇନଥିଲେ ଏବଂ ଏକ ଧାର୍ମିକ ପରିବେଶରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ନୂତନ ବିଗ୍ରହ ସ୍ଥାପନ ଓ ମନ୍ଦିର ରତ୍ନମୁଦ କାର୍ଯ୍ୟ କରାଯାଇଥିଲା।
ପ୍ରତିଷ୍ଠା ଦିବସରେ ଆଜିର ପ୍ରଭାତ ସମୟରୁ ସୂର୍ଯ୍ୟ ପୂଜା, ଗୋପୂଜା କରାଯାଇ ତାପରେ ଠାକୁରଙ୍କର ରୁଦ୍ରାଭିଷେକ କାର୍ଯ୍ୟକ୍ରମ ସମ୍ପନ୍ନ କରାଗଲା। ଏବଂ ଯେହେତୁ ପରମ ବୈଷ୍ଣବୀ ଭଗବତୀ ରାମଚଣ୍ଡୀଙ୍କ ପୀଠରେ ଶ୍ରୀ ଶ୍ରୀ ଲକ୍ଷ୍ମଣେଶ୍ୱର ମହାଦେବଙ୍କର ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ କରାଯାଉଅଛି, ସେଥିପାଇଁ ଠାକୁରାଣୀ ରାମଚଣ୍ଡୀଙ୍କ ଉଦ୍ଦେଶ୍ୟରେ ସପ୍ତଶତୀ ଚଣ୍ଡୀ ପଠନ ଏବଂ ହବନ କାର୍ଯ୍ୟ ସମ୍ପନ୍ନ କରାଗଲା। ତତ୍ପରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ କାର୍ଯ୍ୟ ସମ୍ପନ୍ନ ପରେ ଗାଁର ସମସ୍ତ ମାଆମାନେ ମଙ୍ଗଳ ଆଳତୀ କରିଥିଲେ, ବନ୍ଦାପନା କରିଥିଲେ। ବନ୍ଦାପନା ପରେ ଆମର ନୀଳଗିରି ରାଜା ସାହେବ ଜୟନ୍ତ ମର୍ଦ୍ଦରାଜ, ଜୟନ୍ତ କୁମାର ମର୍ଦ୍ଦରାଜ ମହୋଦୟ ଆମର ପୂର୍ଣ୍ଣାହୁତି ପ୍ରଦାନ କରିବା ପାଇଁ ଉପସ୍ଥିତ ହୋଇସାରିଛନ୍ତି। ଆଉ ଅଳ୍ପ ସମୟ ପରେ ଆମର ଦେବତାମାନେ ମନ୍ଦିରରେ ପ୍ରବେଶ କରି ସାରିବା ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ପ୍ରଥମେ ରାଜା ରାଣୀଙ୍କୁ ଏକ ସୁସଜ୍ଜିତ ବିମାନରେ ବିରାଟ ଆଡମ୍ବରପୂର୍ଣ୍ଣ ପଟୁଆରରେ ସ୍ଥାନୀୟ ଗୟଳବାଙ୍କ ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମ ପରିକ୍ରମା ଏବଂ ଭବ୍ୟ ଶୋଭାଯାତ୍ରା କରାଯାଇଥିଲା। ଆଉ ଏଥିରେ ମୁଖ୍ୟ ପୁରୋଧା ପଦ୍ମନାଭ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ପ୍ରାକ୍ତନ ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ ଆଦି ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସରପଞ୍ଚ ସୁଶାନ୍ତ କୁମାର ସୁତାର, ଗ୍ରାମ୍ୟ କମିଟି ସଭାପତି ନିଶାକର ଜେନା ପ୍ରମୁଖଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଯାଇଛି।
ଆଜି ହେଉଛି ବାବା ଲକ୍ଷ୍ମଣେଶ୍ୱର ଦେବଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା, ଦୀର୍ଘ 3 ଦିନ ଧରି ଚାଲି ଆସିଛି। ଆଜି ହେଉଛି ତାଙ୍କର ପୂର୍ଣ୍ଣାହୁତି ଦିବସ ଏବଂ ବିଗ୍ରହ ପ୍ରତିଷ୍ଠା ଦିବସ। 400 ତହସିଲ ରେକର୍ଡ଼ ଯାହା କହୁଛି, ଏହା ହେଉଛି 479 ବର୍ଷର ମନ୍ଦିର। ତାହା ଫାଇଲିନ୍ ବାତ୍ୟାରେ ଭାଙ୍ଗିଯିବାରୁ ଗ୍ରାମବାସୀମାନେ ପୁନର୍ବାର ତାର ରିନୋଭେସନ୍ କରିଛନ୍ତି। ତାକୁ ମହାନଦୀରେ ବିସର୍ଜନ କରି ଏକ ନୂଆ ନୂତନ ବନ୍ଧନ କରିଛନ୍ତି ଏବଂ ତାର ଆଜି ପ୍ରତିଷ୍ଠା ଦିବସ।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।